ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲାଣି, ରୋଷେଇ କରିବା। ମୁଁ ଚିକେନ୍ ପାଇଁ ସବୁ ରେଡ଼ି କରିଦେଇକି ପଳେଇ ଆସିଛି। ଗଲେ ଖାଲି ଚିକେନ୍ ଆସିଲେ ହେବ। ଚିକେନ୍ ଯାଇଛି ମୋ ବାପି ଆଣିବା ପାଇଁ, ଆଣିକି ଆସିଲେ ରୋଷେଇ ହେବ। ତ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋ ସହିତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ନିଅ ପିଠା।
ମୁଁ ପିଠା ଖାଇବିନି ବେ।
ଆଉ ବୋବା କରିଦେଲା, ନିଅ।
ଏତେ କଣ ହେଇଛି?
ଦିଟା ତ। ଭାଇ ପଚାରୁନି କାହା ସଫା ରିପାରିଂରେ ଆସିଛି। ଏଇ ଗାଁରେ ଜଣେ କିଏ ଦେଇଛି। ଏଗୁଡ଼ା ସବୁ ପୁରୁଣା ଡିଜାଇନର ସବୁ, ପୁଣି ଥରେ ରିପାରିଂ ହବ। ପେନ୍ କାଇଁ? ପେନ୍ଟା ସେ ଇଏ ନା। ଛି, ଇଏ କି ଚାଉଳ?
ହବ।
ଇଏ ପ୍ଲାଷ୍ଟିକ ଚାଉଳ।
ବାତ୍ୟା ହବ କହୁଛି।
ହଁ, ଏଇଟା ହେଲା ଭଲ ଚାଉଳ, ଏଇଟା ପ୍ଲାଷ୍ଟିକ ଚାଉଳ ନା? ବୋତଲ ଫୁଲି ଯାଉଛି। ହଁ, ଏହେ ନାଳୁଆ ନାଳୁଆ ଲାଗୁଛି। କେମିତି ପ୍ଲାଷ୍ଟିକ ଚାଉଳ ମିଶେଇଛନ୍ତି? ଆଉ କେତେ ସମୟ ବାଛିବ? ଏତେ ତ ପ୍ରବଳ ଏଇଠି।
ହଁ, କେମିତି ଦେଖିନି, ଟିଭିରେ ଦେଖୁଛି ବା।
ଟିଭିରେ ଦେଖଉଛି ଏମିତି ପ୍ଲାଷ୍ଟିକ ଚାଉଳ ଧଳା ଧଳା।
ଏମିତି ପ୍ଲାଷ୍ଟିକ ଚାଉଳ ବାହାରୁଛି ବୋଲି ବା ଦେଖୁଛି।
ଭିଟାମିନ୍ ନା ଆଉ କଣ?
ଭିଟାମିନ୍ ସେଗୁଡ଼ା ହେଲେ ହେଇ।
କଣ ହେଲା?
ଏଟା ପିଢା ଏଇଟା ଚିରି ଯାଉଛି ପୁରା।
କେତେ ଚାଉଳ ମିଶିଛି ଏଥିରେ, କେତେ ବାଛିବ ଯେ?
ଇଏ ଖାଇବ କେମିତି ଯେ?
କଣ୍ଟ୍ରୋଲ ଚାଉଳ ଏମିତି ମିଶେଇ ଦଉନି।
ଆଉ କିଏ ନେବ? ହଁ, ଏ ତ ଲୋକ ନେବେନି।
କେତେ ଚାଉଳ ଦେଖୁନ, ବୋଧେ ଏଥିରୁ ନିହାତି କିଲେ ଖଣ୍ଡେ ବାହାରିବ।
ହଁ।
ଆଉ ବାଛିଲେ ବସି ଗୋଟେ ଗୋଟେ। ଏଠି ଚିକେନ ପ୍ରସ୍ତୁତି ପାଇଁ ଚାଲିଛି ଆମର। ଅଦା, ରସୁଣ, ପିଆଜ, ଆଳୁ ସବୁ କଟାକଟି। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଏଠି ବୋଉ ବି ଡାଲମା ଖଟା ପାଇଁ ବନେଇ ଦେଇଛି। ସେପଟେ ବସେଇଛି ଖଟା, ଏଠି ପରିବା କାଟି ଥୋଇ ଦେଇଛି, ଦେଖିଥିବେ। ମୁଁ ଏଠି ଆଳୁ ଭାଜି ନେଇଛି। ତ ଏଠି ତେଲ ବି ଗରମ ହେଲାଣି, ଏବେ ମସଲା ପକେଇ ନେବା। ଟିକେ ହେଇଗଲା ପରେ ତାପରେ ପିଆଜ ପକେଇଦେବା। ଆଉ ଏବେ ପିଆଜ ପକେଇ ନେଇଛି, ତାପରେ ଦେଖିବା କ'ଣ। ପିଆଜ ହିସାବରେ ମସଲା ପକେଇ ସାରିଲେ ଭିଡ଼ିଓ କରିବାକୁ ମନେ ନାହିଁ। ମସଲା କଷୁଛି, ଦେଖିବା କ'ଣ ହେଉଛି। ମସଲାରୁ ତେଲ ବାହାରିଲାଣି, ଦେଖିପାରୁଥିବେ। ଇସ୍ ଇସ୍, ଆଉ ଖାଇବ। ମସଲା କଷା ଚାଲିଛି। କେତେ ଝାଳ ବାହାରିଲାଣି। ଚୁଲି ରୋଷେଇ କଲେ ଝାଳ। କଞ୍ଚା ଲଙ୍କା ପକେଇଦେବା, ଚିକେନ ଟେଷ୍ଟି ଲାଗିଛି କଞ୍ଚା ଲଙ୍କା ପକେଇଲେ, ଜାଣିଥିବେ ଆପଣମାନେ। ଦେଖ, ମସଲା ତ ହେଇଗଲାଣି, ଏବେ ଚିକେନ ପକେଇଦେବା। ଚିକେନ ପକେଇ ନେଇଛି, ତାପରେ ଘୋଡ଼େଇ ଦେବା। ଚିକେନ କଷା ରେଡ଼ି। ଏବେ ମୋର ତରକାରୀ ପୁରା ରେଡ଼ି। ଗରମ ମସଲା ପକେଇ ନେଇଛି, ଓହ୍ଲେଇ ଦେଇଛି। ତାପରେ କିଛି ସମୟରେ ଖାଇବା। ଖାଇଲା ବେଳେ ତ ଭିଡ଼ିଓ କରିପାରିବିନି। ରୋଷେଇ ସରିଗଲା।
ଚାଲନ୍ତୁ, ପାଣି ପକା, ପାଣି ପକା, ଖାଇବା। ହଁ, ପାଣି ପକେଇ ରେଡ଼ି କର, ଖାଇବା। ଏଠି ଆମେ ଖାଇବୁ ବୋଲି ପାଣି ପଡୁଛି। ଗୋଟେ ପିଲା ପାଣି ପକଉଛି, ମୋବାଇଲ ଉପରେ ପାଣି ପଡ଼ିବ। ଆରେ, ସବୁ ଖାଇବା ପିଇବା ସରିଗଲା। ତ ଚାଲନ୍ତୁ, ଏବେ ଟିକେ ଲୁଗାପଟା ସବୁ ତୋଳି ନେଇ ଆସିବା। ଖରା ତ କେତେ ଜୋରସେ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଲୁଗାପଟା ତୋଳି ସାରିଲେ ଆଉ ଟିକେ ରେଷ୍ଟ ନେବା। କେତେ ଜୋରସେ ଖରା, ଖରା କୁଆଡ଼େ ଟିକେ ବି ପବନ ନାହିଁ। ହେଲେ ମୁଁ ତ ଏବେ ଶୋଇକି ଉଠି ସାରିଲିଣି, ଦେଖିପାରୁଥିବେ ମୋ ଫେସ୍ରୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ବନ୍ଦ କରୁଛି। ଆଉ ବେଶୀ ଭିଡ଼ିଓ କରିପାରୁନି ଆଜି, ଟିକେ ବାସ୍ ବେଶୀ କାମ ଅଛି। ତ ଚାଲନ୍ତୁ, ଏଇଠି ହିଁ ବନ୍ଦ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ।